ସିରିୟସ୍ ରିଲେସନସିପରେ ନା ନାହିଁ, ଆଉ ପଶିବି କି ନାହିଁ ମୁଁ ଜାଣିନି। ମୁଁ ମୋ ପାଇଁ ଲଭ୍, ଭଲ ପାଇବା, ଏଇଟା ସବୁ ଗୋଟେ ୱାର୍ଡ, ବାସ୍ ସୁନ୍ଦର ଜିନିଷ।
ଆପଣଙ୍କର ଆଉ ଶିଖା ମ୍ୟାଡାମଙ୍କର ରିଲ୍ସ ଦେଖି ମୁଁ ବି ମଝିରେ ଭାବି ଦେଇଥିଲି ଦ୍ୟାଟ୍ ଆପଣ ଦୁଇ ଜଣ ରିଲେସନସିପରେ ପଳେଇ ଆସିଛନ୍ତି। ଏଇଟା ସତ ନା ମିଛ?
ନାଇଁ, ଏଇଟା ପୁରା ହିଁ ମିଛ କଥା। ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ। ହୁଏତ ମୁଁ ଆଉ କେବେ କାହାକୁ ଭଲ ପାଇପାରିବି, ହୁଏତ ଆଉ କାହା ହାତ ଧରି କେବେ ସମୁଦ୍ର କୂଳରେ ଚାଲିପାରିବି, ହୁଏତ ଗାଡି ଡ୍ରାଇଭ୍ କଲାବେଳେ ଗିୟର ବକ୍ସରେ ହାତ ନ ରଖି ତମ ହାତ ଯେମିତି ଧରୁଥିଲି ଆଉ କାହା ହାତ ଧରିପାରିବି, ହୁଏତ ରାତି ରାତି ଅଧ ପର୍ଯ୍ୟନ୍ତ ଆଉ କାହା ସାଙ୍ଗରେ କଥା ହେବି, କାହିଁକିନା ଏ ଜନ୍ମରେ ତମର ମୋର କାହାଣୀ ସବୁ ଅଧାରେ ରହିବ। କିନ୍ତୁ କଥା ଦଉଛି ତମକୁ, ଯୋଉ ଭଲ ପାଇବା ମୁଁ ଏ ଜନ୍ମରେ ପୁରା କରିପାରିବି, ଆସନ୍ତା ଜନ୍ମକୁ ତାକୁ ନିଶ୍ଚୟ ପୁରା କରିବି। ଏ ଜନ୍ମରେ ତମର ମୋର କାହାଣୀ ଦୁଇଟା ଅଲଗା ଅଲଗା ବହିରେ ଲେଖା, କିନ୍ତୁ କଥା ଦଉଛି ଆସନ୍ତା ଜନ୍ମକୁ ଆମ ଦୁଇ ଜଣଙ୍କର ଗୋଟିଏ କାହାଣୀ ଥିବ, ଯାହାର ଆରମ୍ଭ ତ ଥିବ କିନ୍ତୁ କେବେ ଅନ୍ତ ନଥିବ। ତ ସମସ୍ତଙ୍କୁ କରେଇବା ଦରକାର। ନିଜ ଡେଲି ସ୍କେଡ୍ୟୁଲରୁ ଘଣ୍ଟେ ଦେଢ଼ ଘଣ୍ଟା ନିଜ ପାଇଁ ବାହାର କରିକି, କିଛି ନହେଲେ ବୋରିଂ ଲାଗୁଥିବ ଜିମ୍ରେ, ମୁଁ ବୁଝିପାରୁଛି ସମସ୍ତଙ୍କୁ ଜିମ୍ ପସନ୍ଦ ନୁହନ୍ତି, ପସନ୍ଦ ନୁହଁ, ତ ଯାଇକି କିଛି ଟାଇମ୍ ସ୍ପେଣ୍ଡ କରିକି 4-5 ଦିନ ବସିଲେ ଅଟୋମେଟିକଲି ଇଚ୍ଛା ହବ। ଯେମିତି ଯୋଉମାନେ ନାସ୍ତିକ ସେମାନେ ମନ୍ଦିର ଯାଆନ୍ତିନି, କିନ୍ତୁ ଯଦି କଣ୍ଟିନ୍ୟୁଅସଲି ସେ ରାସ୍ତା ଦେଇକି ଯିବେ, ପାଞ୍ଚ ଜଣ ଯଦି ଏମିତି କରୁଛନ୍ତି, ସିଏ ବି ଏମିତି କରିଦିଅନ୍ତି। ଯଦି ଇଚ୍ଛା ବି ହଉନି, ତାହେଲେ ଯାଆନ୍ତୁ, ବସନ୍ତୁ, ବୁଲନ୍ତୁ, ଦିନେ ନା ଦିନେ ଇଚ୍ଛା ହବ। ଆଉ ଯେତେବେଳେ ନିଜକୁ ମିରରରେ ଦେଖିବେ, ନିଜର ଟ୍ରାନ୍ସଫର୍ମେସନ ଦେଖିବେ କି ମୁଁ କ'ଣ ଥିଲି, କ'ଣ ହେଇଯାଇଛି, ସେତେବେଳେ କଣ୍ଟିନ୍ୟୁଅସଲି ଯିବାକୁ ଇଚ୍ଛା ହବ।
ଯେ ଆଗରୁ ଆପଣ କେତେ କିଲୋ ଥିଲେ ତାହେଲେ? ଯୋଉ ଜିମ୍ ଯାଇକି କେତେ ସ୍ଲିମ୍ ହେଇଗଲେ?
ଜିମ୍ ଯିବା ପୂର୍ବରୁ ମୁଁ ଥିଲି 87, ଆଉ ଏବେ ଅଛି 72।
ବାহ! ଜିମ୍ ରେ ବି ମାନେ ମାଇଣ୍ଡ ଡାଇଭର୍ଟ ହେଇଯାଏ ନା କି?
ହଁ, ଜିମ୍ ମୋ ପାଇଁ ଗୋଟେ ହିଲିଂ ପଏଣ୍ଟ। ସେଇଠିକି ଯାଇକି ମୋର ସବୁ ଫ୍ରଷ୍ଟ୍ରେସନ, ଦିନ ସାରା ଟାୟାର୍ଡନେସ୍, ମତେ ସବୁଆଡୁ ଘୁରିକି ଆସିଲା ପରେ ସେ ଗୋଟିଏ ଜାଗା ହିଁ ବହୁତ ଖୁସି ମିଳେ, ଜିମ୍।
ବହୁତ ଖୁସି ମିଳେ।
ଆଉ ଯେତେବେଳେ ମୁଁ ଟେନସନ ଥାଏ, ଲୋକ କୋଉଠିକି ଯାଆନ୍ତି ମୁଁ ଜାଣିନି। ଆଗରୁ ମୋ ଠିକଣା ଅଲଗା ଥିଲା, କିନ୍ତୁ ଏବେ ହଉଛି ମତେ ଟେନସନ ଲାଗିଲେ ମୁଁ ଜିମ୍ ପଳେଇ ଯାଏ।
ଆଗରୁ କୋଉ ଠିକଣା ଥିଲା?
ସିକ୍ରେଟ। ଏଇ ମତେ ପଚାରିଥିଲା।
ଆଚ୍ଛା, ଇଏ ଡାନି, ଏବେ ମାନେ ଲାଇକ୍ ବହୁତ ଶୁଣିବାକୁ ମିଳେ that gym ଯୋଉମାନେ ଯାଆନ୍ତି କି କଣ କରନ୍ତି, ତ ତାପରେ ପ୍ଲେ ବୟ କ୍ୟାରେକ୍ଟରକୁ ଗୋଟେ ପଶିଯାଆନ୍ତି। ଡାନି ଏବେ ସିରିୟସ ରିଲେସନସିପରେ ଅଛନ୍ତି ନା ଆଉ କିଛି ରିଲେସନସିପରେ ନାହାନ୍ତି ଆଉ, ନା ପଶିଗନି ଆଉ?
ସିରିୟସ ରିଲେସନସିପରେ ନା ନାହିଁ, ଆଉ ପଶିବି କି ନାହିଁ ମୁଁ ଜାଣିନି। ମୁଁ ମୋ ପାଇଁ ଲଭ୍, ଭଲ ପାଇବା, ଏଇଟା ସବୁ ଗୋଟେ ୱାର୍ଡ, ବାସ୍ ସୁନ୍ଦର ଜିନିଷ। କିନ୍ତୁ ହଁ, ଏଇଟା ସତ କଥା ଯେ ମତେ ଯୋଉମାନେ ଭଲ ପାଆନ୍ତି କି ମୋ ପାଇଁ ଯୋଉମାନଙ୍କର ଫିଲିଙ୍ଗସ୍ ଅଛି, ମୁଁ ତାଙ୍କୁ ରେସପେକ୍ଟ କରେ ଯେତିକି ପାରେ। ତାଙ୍କୁ ସେଇ ଜିନିଷଟା ହିଁ କୁହେ କି ନାଇଁ, ଏବେ ମୁଁ ପାରିବିନି, ମତେ ଟାଇମ୍ ଦରକାର। ଯଦି ଯିଏ ୱେଟ୍ କରିବ ତ କରିବ, ଯଦି ନ କରିବ ତ ଠିକ୍ ଅଛି, ଯିଏ ଯାହା ବାଟରେ। କିନ୍ତୁ ମତେ ଇଚ୍ଛା ନଥାଏ କାହା ସାଙ୍ଗରେ ଖେଳିବାକୁ, ତ କ୍ଲିୟର କଟ୍ କହିଦିଏ, "I need some time." କିନ୍ତୁ ଲୋକଙ୍କ ପାଖରେ ସେତିକି ପେସେନ୍ସ ନଥାଏ। ମୁଁ କହିବିନି କି ମୋର ଫର୍ଷ୍ଟ ରିଲେସନ ପରେ ମୁଁ ଆସିନି, ମୁଁ ଟ୍ରାଏ କରିଛି, କିନ୍ତୁ ଗୋଟେ ବିଶ୍ୱାସ ଆସିବା ପାଇଁ, ଗୋଟେ ଭରସା କରିବା ପାଇଁ ଜଣକୁ ଟାଇମ୍ ଦରକାର।
ସମୟ
ଆଉ ମୁଁ ସମସ୍ତଙ୍କୁ ଖୋଲିକି ବି କୁହେ କି ମତେ ସେତିକି ଟାଇମ୍ ଦରକାର, ତ କେହି ଦିଅନ୍ତିନି, ତ ଯିଏ ଯାହା ବାଟରେ ପଳାନ୍ତି, ତ ମୁଁ ଯୋଉ ଏକାକୁ ଏକା ସେମିତି ଠିକ ଅଛି।
ତାହେଲେ ସମୟ ଦିଆଯାଉ, ସମୟ ଦିଆଯାଉ, ସମୟଟା ଦିଆଯାଉ।
ଖୁସି ଅଛି।
ଆଚ୍ଛା, ଇଏ ଯୋଉ ଆପଣଙ୍କର ଆଉ ଶିଖା ମ୍ୟାଡାମଙ୍କର ରିଲ୍ସ ଦେଖି ମୁଁ ବି ମଝିରେ ଭାବି ଦେଇଥିଲି ଦ୍ୟାଟ୍ ଆପଣ ଦୁଇ ଜଣ ରିଲେସନସିପରେ ପଳେଇ ଆସିଛନ୍ତି। ଏଇଟା ସତ ନା ମିଛ?
ନାଇଁ, ଏଇଟା ପୁରା ହିଁ ମିଛ କଥା। ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ। କେବଳ ସିଏ ମୁଁ ନୁହଁ, ଟିକେ ଆଗରୁ ବି ଭାଗ୍ୟରେଖାର ପୁରା ଟିମ୍ କହିଲେ, ଆମର ପୁରା ଟିମ୍ଟା ଗୋଟେ ପରିବାର ଭଳିଆ। ତ ଯେ ଆଉ ତାପରେ ଆମର ବେଶୀ ଆର୍ଟିଷ୍ଟ ନୁହନ୍ତି, ଗଣିଦେଲେ 8 ଜଣ କି 9 ଜଣ ହେବେ। ତ ସେ 8-9 ଜଣରୁ 5 ଜଣ ପଳେଇଗଲେ ସିନିୟର, ତ ଆମେ ଚାରି ଜଣ କି ଆଉ ବାକି ଚାରି ଜଣ ଆମେ ହଉଛୁ ସେମ୍ ଏଜ୍ରେ, କୋଉଠି 2-3 ବର୍ଷ, 4 ବର୍ଷ ସାନ। ତ ଦିନର 18 ଘଣ୍ଟା, 16 ଘଣ୍ଟା ଯଦି ଏଇଠି କଟୁଛି, ତ ଆମେ ଦୁଃଖ ସୁଖ, ହସ ଲୁହ ସବୁ ମିଶିକି ବାଣ୍ଟୁ। ତ ଗୋଟେ ରିଲ୍ସଟେ କରିଦେବା, ଇଏ କରିବା। କିନ୍ତୁ ହଁ, କେବଳ ଆପଣ ନୁହନ୍ତି, ବହୁତ ସାରା ଇଣ୍ଡଷ୍ଟ୍ରିରେ ବହୁତ ସାରା କଥା ଉଠେ କି ଶିଖାଙ୍କର ମୋର କିଛି ଗୋଟେ ଚାଲିଛି, କିନ୍ତୁ ସେଇଟା ଟୋଟାଲି ମିଛ କଥା। ଏକଥା ଶିଖା ବି କହିଦେବେ। ଆଉ ହଁ, ଯେବେ ମୁଁ ରିଲେସନସିପରେ ଆସିବି ଆଉ ମୁଁ ସେଟଲ୍ କରିଦେବି କି ହଁ, ଏଇଠି ହେଉଛି ମୋର ଫିକ୍ସ, ତାହେଲେ ମୁଁ ଓପନଲି କହିବି। ଭଲ ପାଇବା ଗୋଟେ ବହୁତ ଭଲ ଜିନିଷ, ତାକୁ ଲୁଚେଇବା କିଛି ଦରକାର ନାହିଁ। ତ କାହାକୁ ଭଲ ପାଉଛ, ଖୋଲିକି କୁହ। ସବୁ ଭଲ ପାଇବାରେ ସକ୍ସେସ୍ ଲେଖା ହେଇଥିବ ବୋଲି କିଛି ମାନେ ନାହିଁ।
ମାନେ
ଯଦି ଭଲ ପାଉଛ, ମତେ କିଏ ପଚାରିବ ତାଙ୍କ ସାଙ୍ଗେ ରିଲେସନରେ ଅଛି, ହଁ ଅଛି। ଆରେ ଭାଇ, ବଲିଉଡରେ ହଉଛି, ଅଲିଉଡରେ ହଉ, ମତେ କଣ ହେଇଗଲା? ମୁଁ ନାହିଁ ତ ନାହିଁ, ଥିଲେ ମୁଁ କେବେ ମିଛ କହିନଥାନ୍ତି।
ଓକେ, ଆଚ୍ଛା, ଫ୍ୟାନ୍ସ ମାନେ କଣ ବୋଲି କହୁଛନ୍ତି ଆପଣଙ୍କୁ?
ଫ୍ୟାନ୍ସ ମାନେ ବହୁତ ଭଲ କହୁଛନ୍ତି। ରିସେଣ୍ଟଲି ଏବେ ଯେବେ କିଛି ଗୋଟେ, ଯେବେ ଏକୁଟିଆ ବସିଲି, ସେତେବେଳେ ଭାବିଲି କି ଚାଲ କିଛି ଗୋଟେ ଇନୋଭେଟିଭ କରିବା। ଏବେ ମୁଁ ବାଇଟ୍ସ ଦଉଛି, ଛୋଟ ଛୋଟ ଭିଡିଓ କ୍ଲିପ୍ସ ପକଉଛି ନିଜ ଇନଷ୍ଟା ଆଇଡିରେ। ତ ମୋର ଫ୍ୟାନ ମାନଙ୍କର ବହୁତ ପଜିଟିଭ।
ଆପଣ ସାଇରୀ କହୁଛନ୍ତି ବୋଲି। ହଁ, ମୁଁ ଦେଖିବି ଥିଲି।
ମିଲିୟନ୍ସ ମିଲିୟନ୍ସ ଯାଉଛି ସେଗୁଡାକ।
ମତେ ବି ଟିକେ ଶୁଣାନ୍ତୁ ପ୍ଲିଜ। ଆଉ ଇଏ କଣ, ମାନେ ଜିମ୍ ବ୍ରାଟ୍ ଟା କେମିତି ଗୋଟେ ସାଇରୀ ଲାଇନ କୁ ପଳେଇଲା? ତା ମାନେ କିଛି ଗୋଟେ ଚାଲିଛି।
ନା, ଗୋଟେ ଗୀତ ନାଇଁ, "मैं शायर तो नहीं मगर ए हसीं तुझसे मिलके मुझे शायरी आ गई"। ତ ସେଇଭଳିଆ ଜିନିଷଟା। ସାୟର ମୁଁ ନୁହଁ, ବାସ୍ ସାଇରୀ ଆସିଗଲା। ସାଇରୀ ନୁହଁ, କିଛିଟା ଭଲ କୋଟେସନ, କିଛିଟା ଭଲ ଜିନିଷ ଯୋଉଗୁଡାକ ମୁଁ କୁହେ। ସାୟର ତ ନୁହଁ ମୁଁ। ହଁ, ସାଇରୀ ମତେ କହିବାକୁ ହେଲେ ମତେ ଦେଖିବାକୁ ପଡିବ କିଛିଟା ଲେଖିଛି, ମନେ ରଖେନି। ମୁଁ ଗାଡି ଚଲେଇଲା ବେଳେ କିମ୍ବା ବସୁଥିବା ବେଳେ ଯାହା ମନେ ପଡେ ମୁଁ ରେକର୍ଡିଂ କରିଦିଏ ଫୋନରେ, ନହେଲେ ଲେଖିଦିଏ। ବହୁତ ଲମ୍ବା ଲମ୍ବା ଅଛି, କେବେ ଗୋଟେ ଫୁର୍ସତରେ ମିଳିଲେ।
ଗୋଟିଏ ଲାଇନଟେ କହୁନା।
ଆଚ୍ଛା, ମତେ ଫୋନ ଖୋଲିବାକୁ ପଡିବ ନିଜ ଲେଖାରୁ।
ଫୋନ ଖୋଲାଯାଉ, ଫୋନ ଖୋଲାଯାଉ। ମାନେ ଭାବନ୍ତୁ କେତେ ଦୂର ହୃଦୟ ଭାଙ୍ଗିଛି ଯେ ଜିମ୍ ଫିମ୍ ତ ଯାଉଥିଲେ, ଏବେ ସାଇରୀ ଫାଇରୀ ମୋଟିଭେସନ କୋଟ୍ସ ବି ଲେଖିଲେଣି ପୁଣି ନା। ତାକୁ ପୁଣି ଭଏସ ରେକର୍ଡିଂ ବି କରାଯାଉଛି, ସୋ that ତଳେ ଆଉ ଥରେ ଲେଖାଯାଉ ଆଉ ତାକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରାଯିବ, ହଁ ନା?
ହଁ।
ମନେ ପଡିଲା?
ମନେ ପଡିଲା ନାହିଁ। ହଁ, ଟିକେ ମୁଁ ଯୋଉଟା ମନେ ପକେଇବା ପାଇଁ ଖାଲି ଲେଖିଦେଇଥାଏ, କମ୍ପ୍ଲିଟ କରିନି ସେ ଲେଖାଟାକୁ, ଖାଲି ଅଳ୍ପ ଟିକେ ଲେଖିଥିଲି। ହୁଏତ ମୁଁ ଆଉ କେବେ କାହାକୁ ଭଲ ପାଇପାରିବିନି, ହୁଏତ ଆଉ କାହା ହାତ ଧରି କେବେ ସମୁଦ୍ର କୂଳରେ ଚାଲିପାରିବିନି, ହୁଏତ ଗାଡି ଡ୍ରାଇଭ୍ କଲାବେଳେ ଗିୟର ବକ୍ସରେ ହାତ ନ ରଖି ତମ ହାତ ଯେମିତି ଧରୁଥିଲି ଆଉ କାହା ହାତ ଧରିପାରିବିନି, ହୁଏତ ରାତି ଅଧ ପର୍ଯ୍ୟନ୍ତ ଆଉ କାହା ସାଙ୍ଗରେ କଥା ହେବିନି, କାହିଁକିନା ଏ ଜନ୍ମରେ ତମର ମୋର କାହାଣୀ ସବୁ ଅଧାରେ ରହିଗଲା। କିନ୍ତୁ କଥା ଦଉଛି ତମକୁ, ଯୋଉ ଭଲ ପାଇବା ମୁଁ ଏ ଜନ୍ମରେ ପୁରା କରିପାରିଲିନି, ଆସନ୍ତା ଜନ୍ମକୁ ତାକୁ ନିଶ୍ଚୟ ପୁରା କରିବି। ଏ ଜନ୍ମରେ ତମର ମୋର କାହାଣୀ ଦୁଇଟା ଅଲଗା ଅଲଗା ବହିରେ ଲେଖା, କିନ୍ତୁ କଥା ଦଉଛି ଆସନ୍ତା ଜନ୍ମକୁ ଆମ ଦୁଇ ଜଣଙ୍କର ଗୋଟିଏ କାହାଣୀ ଥିବ, ଯାହାର ଆରମ୍ଭ ତ ଥିବ କିନ୍ତୁ କେବେ ଅନ୍ତ ନଥିବ। ଏମିତି କିଛି।
ମାନେ ଆଗରୁ ରାତିରେ ଗପା ହଉଥିଲା, ବିଚ୍ ରେ ଚଲା ହଉଥିଲା, ଏବେ ହଉନାହିଁ, ତ ସେଇଗୁଡାକୁ ଲେଖା ହେଇଛି, ହଁ ନା?
ଲେଖା ହେଇଛି ନାହିଁ, ଏଇଟା କହିବାର ଉଦ୍ଦେଶ୍ୟ କି ଲାଇଫରେ ଯାହା ହୁଏ ଥରେ ହୁଏ, ବାଇ ହାର୍ଟ ହୁଏ। ହଁ, ଆଟ୍ରାକ୍ସନ ବହୁତ ଥର ହୁଏ, କିନ୍ତୁ ଭଲ ପାଇବା ଥରେ ହୁଏ। ଆଉ ସେ ଭଲ ପାଇବାର ମର୍ଯ୍ୟାଦା ରଖିବା ଦରକାର, ମାନ ରଖିବା ଦରକାର। ବହୁତ ସ୍ପେଶିଆଲ ଜିନିଷ ସେଇଟା।
ନାଇସ୍। ଆଚ୍ଛା, ଦର୍ଶକଙ୍କୁ କିଛି କହିବାକୁ ଚାହିଁବେ ଭାଗ୍ୟରେଖା ବିଷୟରେ?
ଏତିକି କହିବି ଏତିକି, ହଁ, ନିଶ୍ଚିତ। ଭାଗ୍ୟରେଖା ସିରିଏଲକୁ ଆଜି ପର୍ଯ୍ୟନ୍ତ ଯେତିକି ଆପଣମାନେ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଆଗକୁ ଭଲ ପାଇବା ଦଉଥାନ୍ତୁ। 300 ଏପିସୋଡ ଆପଣମାନଙ୍କର ଭଲ ପାଇବା ପାଇଁ ଆମେମାନେ ପହଞ୍ଚି ପାରୁଛୁ। ଆଉ ଯଦି ଏମିତି ଆପଣମାନଙ୍କର ସହଯୋଗ ଆଉ ସାଥ ରହିବ, ଡେଫିନେଟଲି ଆମେ 300 ଏପିସୋଡକୁ ଆହୁରି ଆଗକୁ ନେଇଯିବା। ଆମମାନଙ୍କୁ ଏମିତି ଭଲ ପାଉଥାନ୍ତୁ ଆଉ ଆପଣମାନେ ବି ସବୁବେଳେ ଭଗବାନଙ୍କ ଦୟାରୁ ଖୁସିରେ ଥାନ୍ତୁ। ଏ ବର୍ଷ ଆପଣମାନଙ୍କର ସବୁ ୱିଶେସ୍ ପୁରା ହେଇଯାଉ।
Thank you.
Thank you, Jay Jagannath.
ଆପଣଙ୍କର ବି ୱିଶେସ୍ ପୁରା ହେଇଯାଉ, ଆପଣଙ୍କୁ ଗୋଟେ ଗର୍ଲଫ୍ରେଣ୍ଡ ମିଳିଯାଉ।
ଦରକାର ନାହିଁ, very dangerous.
Thank you. ମୋ ପାଖରେ ଆଦର୍ଶ ଥିଲେ, ମାନେ ଭାଗ୍ୟରେଖାର ଆଦର୍ଶ।
Most welcome.
ଆହୁରି ଭଲ ପାଇବା ଦିଅନ୍ତୁ, 300 to 500, 500 to 1000 episodes ମଧ୍ୟ ପହଞ୍ଚିଯାଉ। ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ ଆଉ ଭାଗ୍ୟରେଖା ଆମକୁ ଆଗକୁ ଆହୁରି ଦେଖିବାକୁ ମିଳୁ। ମୁଁ ରହୁଛି ଏବେ, ନମସ୍କାର।